Hello guys, good morning and welcome back to my vlog. ତ ଏବେ ଆଜି ହେଲା ଶୁକ୍ରବାର, ଫ୍ରାଇଡ଼େ। ଆଉ ମୋର ଭଏସ୍ରୁ ଆପଣ ଜାଣିପାରୁଥିବେ କି ମୋର ଦେହ ବହୁତ ଖରାପ ଅଛି, ଥଣ୍ଡା ହେଇଯାଇଛି ଜୋରସେ। ତ ମୋର ଭଏସ୍ ବି ଭଲସେ ଆପଣମାନଙ୍କୁ ଶୁଣାଯାଉନଥିବ। ତ ମର୍ଣ୍ଣିଂ ଥିଲା, ତ ଖୁସିକି ବି ଥଣ୍ଡା, ତ ସେଇଥିପାଇଁ ସେ ବି ଆଜି ବି ତା'ର ସ୍କୁଲ ଅଫ୍। ଆଣ୍ଡ ମୁଁ ଉଠିକି ନିତ୍ୟକର୍ମ ସାରିକି ବ୍ରସ୍ କରୁଥିଲି ଏଇଠି। ତ ଏଇଠି ମୁଁ ବ୍ରସ୍ ଫ୍ରସ୍ ସାରିକି ଫ୍ରେଶ୍ ହେଇକି ମୁଁ ଯାଉଥିଲି କିଚେନ୍କୁ। କିଚେନ୍ରେ ମୁଁ ବିରି ଚାଉଳ ବତୁରେଇ ରଖିଥିଲି ଆଜି ଚକୁଳି କରିବା ପାଇଁ। ତ ମୁଁ କିଚେନ୍କୁ ଯାଉଥିଲି, ବିରି ଚାଉଳ ବତୁରେଇକି ରାତିରେ ପୁରା ଭିଜେଇକି ରଖିଯାଇଥିଲି। ତ ଏବେ ମୋତେ ସେଇଟାକୁ ବାଟିକି ବଟର୍ ବନେଇବାର ଥିଲା, ତ ମୁଁ ସେଇଟା ହିଁ କରିବା ପାଇଁ କିଚେନ୍ ଯାଉଥିଲି। କ'ଣ କରିବ, ଦେହ ଖରାପ ହେଲେ, କାରଣ 2 ଦିନ ହେଲା, ଲାଷ୍ଟ 2 ଦିନ ହେଲା ଆମେ ବାହାରୁ ହିଁ ଟିଫିନ୍ ଆଣି ଖାଉଥିଲୁ। ଆଉ ସବୁବେଳେ ବାହାର ଖାଇବା ନା ମୋର ଦେହରେ ଯାଉଛି ନା ଖୁସିଙ୍କ ପାପାର। ତ ସେଇଥିପାଇଁ ବାଧ୍ୟ ହୋଇକି ମୋତେ ଯାହା ବି ହେଇଯାଉ, ମାନେ ସବୁବେଳେ ଅନ୍ୟ କିଛି ଖାଇ ଖାଇ ମାନେ ଭଲ ବି ଲାଗୁନଥିଲା। ତ କାଲି ସେ କହିଥିଲେ ଚକୁଳି କରିବୁ ଟିକେ, ମୁଁ କହିଲି ହଁ, ଠିକ୍ ଅଛି, କରିଦେବା, କ'ଣ ଅଛି। ଏମିତିରେ ବି ଦେହ ତ ଥଣ୍ଡା ତ ହେଉଛି ସବୁବେଳେ, ତ କ'ଣ କରିବା ଆଉ। ତ ସେଇଥିପାଇଁ ଆମେ ଆମର ନିତ୍ୟକର୍ମ ତ କରିବାକୁ ପଡ଼ିବ ସବୁବେଳେ। ଏବେ 2-3 ଦିନ ହେଲା ବାହାରୁ ହିଁ ଖାଉଥିଲୁ, ଯେହେତୁ ଦେହ ଭଲ ନାହିଁ। ଜଣା ନାହିଁ କ'ଣ ପାଇଁ ଏତେ ଜୋରସେ ମୋତେ ଥଣ୍ଡା ହେଇଯାଇଛି। ତ ଦେଖିବା କେତେ ଦିନରେ ଭଲ ହେଉଛି, କ'ଣ ହେଉଛି, ବଟ୍ ଆମର କାମ ତ ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଦୁଇ ଜଣ ହେଇଥିଲେ ଗୋଟେ ଅଲଗା କଥା, କିନ୍ତୁ ଯେହେତୁ ଛୁଆଟି ଅଛି, ତ ତା'ର ନିତ୍ୟକର୍ମ, ତା'ର କାମ ମୋତେ ତ ବାଧ୍ୟ କରିବାକୁ ପଡ଼ିବ। ଆଉ ଯେଉଁମାନେ ମା, ସେମାନେ ମାନେ ମୋ ସିଚୁଏସନ୍କୁ ସେମାନେ ଫିଲ୍ କରିପାରୁଥିବେ, ସେମାନେ ଜାଣିପାରୁଥିବେ କି କେଉଁ କଣ୍ଡିସନରେ କ'ଣ, ମାନେ କେମିତି କ'ଣ ଇଏ କରୁଛନ୍ତି। ତ ମୁଁ ଏଇଠି ଅଲଗା ଅଲଗା ବିରି ଚାଉଳ ବତୁରେଇ ଦେଇଥିଲି, ତ ସେଇଟାକୁ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ମିକ୍ସ କରିକି ଚକୁଳି ବଟର ବନାଉଥିଲି। ତ ଦେଖନ୍ତୁ, ଏଇଠି ମୋର ବଟର୍ ମାନେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମୋର ଦୁଇଥର, ମାନେ ମୋର ସେ ଜାର୍ରେ ମୁଁ ଦୁଇଥର ପକାଇଦେଲାରୁ ହେଇଯାଇଥିଲା। ଆଉ ଯେତିକି ବଟର୍ ଅଛି ମୋର 2 କି 3 ଦିନ ବ୍ରେକଫାଷ୍ଟ ପାଇଁ ହେଇଯିବ। So no worries for breakfast. ତ ଏଇଠି ଦେଖନ୍ତୁ, ମୋର ବଟର୍ ରେଡ଼ି ହେଇଗଲା। ତ ଏଇଟାକୁ ମୁଁ 2 ଆୱାର୍ସ ସମଥିଙ୍ଗ ରଖିଦେବି। ରଖିଲା ପରେ ଚକୁଳି କରିଦେଲେ ଆରାମସେ ହେଇଯିବ। ଇଭେନ୍ ଯଦି ତୁମେ ରାତିରେ ବାଟିକି ରଖୁଛ, ତାହେଲେ ଆହୁରି ଭଲ, ମାନେ ସେଇଟା ବଟର୍ଟା ଆହୁରି ଭଲସେ ହେବ। ଯେହେତୁ ମୁଁ ରାତିରେ ଟିକେ ଲେଟ୍ରେ ବତୁରେଇଥିଲି, ତ ରାତିରେ ଆଉ ବାଟି ପାରିବିନି। ଚାଉଳଟା ଭିଜିଲେ, ମାନେ ବତୁରିଲେ ହିଁ ବହୁତ ସମୟ ବାଟି ଗ୍ରାଇଣ୍ଡିଙ୍ଗ ହେବ। ତ ସେଇଥିପାଇଁ ମୁଁ ସକାଳେ ବାଟିଲି, ତ କିଛି ଅସୁବିଧା ନାହିଁ। ତ ଏଇଠି ମୋର ବିରି ଚାଉଳ ମୁଁ ଲୁଣ ପକାଇ ରଖିଦେଇଥିଲି 2 ଆୱାର୍ସ। ତ ଏବେ ମୁଁ ଯାଉଥିଲି, ମାନେ ଏବେ ହେଲାଣି 9ଟା, ତ ମୁଁ ଯାଉଥିଲି ଟିକେ ଚା ବନେଇକି ପିଇବି, କାରଣ ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ଚା ମୁଁ ବସେଇ ଦେଇଥିଲି ଆକ୍ଚୁଆଲି। ଏଇଠି ଆସୁଥିଲି ଖୁସିକି ଉଠେଇବା ପାଇଁ, ବଟ୍ ସିଏ କେତେ ରଙ୍ଗ କାଢ଼ୁଥିଲା। ମାନେ ଛୋଟ ଛୁଆ ଜାଣନ୍ତୁ, ଆମେ ବି ଛୋଟ ହେଲାବେଳେ ଟିକେ ମାମା ସହିତ ଗେଲ ହେବା, ପାପା ସହିତ ଗେଲ ହେବା। ସ୍ପେସିଆଲି ମୋ ଛୋଟବେଳ କଥା କହୁଛି, ମୁଁ ଯେତେବେଳେ ଛୋଟ ଥିଲି ନା, ସେତେବେଳେ ମୋ ବାବା ଆସି ଉଠେଇବେ, ତ ସେତେବେଳେ ମୁଁ ଗେଲ ହେବି, ତାପରେ ବୋଉ ଆସିକି ଉଠେଇବ। ତ ଛୋଟ ଛୁଆମାନେ ସେଇଟା ଗୋଟେ ଅଲଗା ଥାଏ ତା'ର। ତ ସେପଟେ ମୁଁ ଚା ବସେଇଥିଲି, ଏପଟେ ଆସିବାକୁ ଗେଲ କରୁଥିଲି, ବଟ୍ ସିଏ ହେତୁ ବାବା ଉଠିବିନି, ଗେଲ କରିଦିଅ, ଇଏ କରିଦିଅ, ସିଏ କରିଦିଅ। ଆଉ ତ ସ୍କୁଲ ଯିବାକୁ ନାହିଁ, ସେଥିପାଇଁ କହୁଛି ଶୋଇଥାଉ, ତା'ର ବି ତ ଦେହ ଭଲ ନାହିଁ, ସେଥିପାଇଁ ସେ ଶୋଇଥିଲା। ତ ସେପଟେ ମୁଁ ଚା ବି ବସେଇଥିଲି, ଦେଖିବା।
Good morning, good morning.
ତ ଦେଖନ୍ତୁ, ମୁଁ ଏଠି ମୋର ଚା ବସେଇଥିଲି ଆଉ ସେପଟେ ମୁଁ ତରକାରୀ ପ୍ରିପାରେସନ୍ କରିଥିଲି। ଆକ୍ଚୁଆଲି ତରକାରୀ ରାତିରେ ମୁଁ ଅମୃତଭଣ୍ଡା ଆଳୁ ଚଣା ଯାଇ କରିଥିଲି, ତ ବହୁତ ସାରା ହେଇଯାଇଥିଲା। ତ ମୁଁ କହିଲି ଅଛି, କ'ଣ ପାଇଁ ଆଉ ବନେଇବି? ଆଉ ଚଟନି ବି ଥିଲା, ତ ଚଟନି ତ ସେପଟେ ମୁଁ ଫ୍ରିଜ୍ରୁ ବାହାର କରି ଏପଟେ ଚା ବସୁଥିଲା, ମୁଁ ସେପଟେ ତରକାରୀ ଗରମ ପାଇଁ ବସେଇଥିଲି। ଆଣ୍ଡ ତା ସହିତ ମୁଁ କହିଲି ଯେତେବେଳେ ଖାଇବେ ସେ ଟାଇମ୍ରେ ଗରମ ଗରମ କରିକି ଦେବି, କ'ଣ ପାଇଁ ଚୁଷାର ଅନ୍ନେସେସରି ଥଣ୍ଡା କରିକି। ତ ଯେଉଁ ଟାଇମ୍ରେ ସେମାନେ ଖାଇବେ, ତ ବ୍ରସ୍ ଫ୍ରସ୍ କଲା ପରେ ସାଙ୍ଗେ ସାଙ୍ଗେ ଚକୁଳି ବନେଇଦେବି କହିକି ମୁଁ ଆଉ ଚକୁଳି ବନେଇ ନଥିଲି, ପରେ ବନେଇଲି। ଆଉ ଦେଖନ୍ତୁ, ଏପଟେ ମୋର ଚା ବି ରେଡ଼ି ହେଇସାରିଲାଣି, ମାନେ ପ୍ରିପେୟାର ହେଇସାରିଲାଣି। ସେପଟେ ତରକାରୀ ମୁଁ ଗରମ କରିକି ସେଥିରେ ଲୁଣ ଫୁଣ ପକାଇ ସେଇଟା ବି ସାଇଜ୍ କରିଦେଲି। ତ ତରକାରୀ ଆଉ ଚା ମୋର ଏଇଠି ବସିଛି। ତ ଏଇଠି ମୁଁ ମୋର ଚା ଧରିକି ଆସିଥିଲି ନିଜ ପାଇଁ କିଛି ଟାଇମ୍ ନିଜେ ନିଜେ ବସିକି ଟି ଏନ୍ଜୟ କରିବି।
ମାମା, କେତେ ଶୋଇବୁ?
ଆକ୍ଚୁଆଲି ମୁଁ ଖୁସି ପାଖରେ ଆସି ବସିଥିଲି, ତାକୁ ଉଠଉଥିଲି, କିନ୍ତୁ ସିଏ ମାନେ ତାକୁ ଉଠେଇବ, ଇଏ କରିବ, ସେ ଟିକେ ଟାଇମ୍ ନେବ।
ଉଠି ପଡ଼େ।
ତ ମୁଁ ମୋର ଟି ଏନ୍ଜୟ କରିଥିଲି କିଛି ସମୟ, ନିଜେ ଏକା ବସିକି ନିଜର ଟାଇମ୍ ସ୍ପେଣ୍ଡ କରୁଥିଲି ଚା ପିଇଲା ପରେ।
ଉଠେ ଆ। ହ୍ୟାଲୋ ଗାଏସ୍, ତ ଆପଣମାନେ ଦେଖିପାରୁଥିବେ ମୋର ମାନେ ମୋ ମୁହଁ ଆଉ ମୋର ଟୋନ୍ରୁ ଜାଣିପାରୁଥିବେ ମୁଁ କେତେ ଅନୱେଲ୍ ଅଛି, ମାନେ ବହୁତ ଦେହ ଖରାପ ଅଛି। ତ ଚାଲ, ସବୁ ତ ସରିଲା, ବ୍ରେକଫାଷ୍ଟ ବଗେରା ସରିଲା। ମୁଁ ଆପଣମାନଙ୍କ ପୂର୍ବରୁ ସେୟାର ବି କରିଛି କେମିତି କ'ଣ ହେଲା, ତ କ'ଣ ବନା ହେଲା, କ'ଣ ନାହିଁ, କେମିତି ମୋର ଗଲା ମର୍ଣ୍ଣିଂଠୁ ଏବେ ଯାଏ ରୁଟିନ୍। ମୁଁ କଥା ବି କହିପାରୁନି, I am very like ବହୁତ ଥଣ୍ଡା ହେଇଯାଇଛି। ଚାଲ, ମୁଁ ମେଡ଼ିସିନ ନୁହେଁ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଠିକ୍ ଅଛି, ଚାଲ।